ମୋହନ ସରକାରଙ୍କୁ ବର୍ଷେ ପୂରିଛି। ଏହି ଅବସରରେ ଆମେ ସିଧାସଳଖ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ସାର୍। ନ୍ୟୁଜ୍ ସେଭେନକୁ ସ୍ୱାଗତ। ଇଏ ଯେଉଁ ବର୍ଷ କେମିତି ରହିଥିଲା ଆପଣଙ୍କ ପାଇଁ?
ଦେଖନ୍ତୁ, ଏ ବର୍ଷ ଗୋଟିଏ ଓଡ଼ିଶା ପ୍ରଦେଶ ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଗୋଟେ ସୌଭାଗ୍ୟର ବର୍ଷ ଥିଲା। ଯେଉଁ ନୂଆ ସରକାର ସେମାନେ ସ୍ୱରୂପ ତିଆରି କରିଥିଲେ, ସେ ନୂଆ ସ୍ୱରୂପକୁ କିଛିଟା ବିନ୍ଦୁରେ ସେମାନେ ଉପଭୋଗ କରିଛନ୍ତି। ସେହି ଦୃଷ୍ଟି ନେଇ ସବୁ କ୍ଷେତ୍ରରେ କିଛି କିଛି ଯେଉଁ ସ୍ୱରୂପ ଦେଖିବା ପାଇଁ ମିଳିଲା, ଯେଉଁ ବିଷୟ କି ଓଡ଼ିଶାର ଆବେଗ, ଓଡ଼ିଶାର ପରମ୍ପରା ସଂସ୍କୃତି ସହିତ ପରିବେଷ୍ଟିତ ହୋଇ ଏ ଓଡ଼ିଆ ଗର୍ବ ଅନୁଭବ କରେ, ସେ ଗର୍ବ ହିଁ ତାଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଏ ହେଉଛି ଏ ବର୍ଷର ସବୁଠାରୁ ଅତି ଶୁଭଙ୍କର ବର୍ଷ।
ଆପଣଙ୍କ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିଲା। ପଞ୍ଚାୟତରାଜ ବିଭାଗ ରହିଛି, ପାନୀୟ ଜଳ ବିଭାଗ ରହିଛି, ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି। ଇଏ ବିଭାଗର ସଫଳତା କେମିତି ଦେଖିବେ ଆପଣ? କେତେ କାମ କରାଯାଇଛି ଏ ବିଭାଗରେ ବର୍ଷକରେ?
ଦେଖନ୍ତୁ, ମୋ ବିଭାଗର କାମକୁ ନେଇ ମୁଁ ସନ୍ତୁଷ୍ଟି ଅଛି। କିଛି ସମସ୍ୟା ଅଛି, ସମସ୍ୟା ଭିତରେ ବି ମୋ ପାଖରେ ସେ କନଫିଡେନ୍ସ ଅଛି। ମୁଁ ଗାଁରୁ ଆସିଥିବା ଦୃଷ୍ଟିରୁ ମୋର ଅନୁଭବର ବିଷୟ ଏବଂ ମୁଁ ଯେଉଁ ସମୟରୁ ବିଧାନସଭାରେ ମୁଁ ପ୍ରତିନିଧିତ୍ୱ କରିଛି, ମୋର ବି କିଛିଟା ଅନୁଭବ ଅଛି। ମୁଁ ଯେଉଁ ସମୟରେ 2000 ମସିହାରେ ଜିତିକିରି ଆସିଥିଲି, ସେହି ସମୟରେ 15 ବର୍ଷର ମୁଖ୍ୟମନ୍ତ୍ରୀକୁ ଦେଖିଥିଲି ଅପୋଜିସନର ଭୂମିକାରେ। ସେଠି ବହୁତ ଅନୁଭବୀ ବିଧାୟକମାନଙ୍କର ବକ୍ତବ୍ୟକୁ ମୁଁ ଅନୁଧ୍ୟାନ କରିଥିଲି ଏବଂ ମୁଁ ଯେଉଁ କିଛି ବର୍ଷ ଜିତିଲା ଭିତରେ ଯାହା ଅନୁଭବ ଥିଲା, ଆଜି ମୋତେ ସୌଭାଗ୍ୟବଶତଃ ମନ୍ତ୍ରୀ ପଦ ମିଳିଲା। ମନ୍ତ୍ରୀ ପଦ ମିଳିବା ଭିତରେ ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟର ଆମେ ଏଚିଭ୍ କରିବୁ। ଆମେ ବର୍ଷର ଆମର ଲକ୍ଷ୍ୟ ଥିଲା, ଆମେ 100 ପୋଲ ତିଆରି କରିବୁ। ସେତୁବନ୍ଧନ ଯୋଜନା, ଯେଉଁ ନୂଆ ଯୋଜନା, ଏ 100 କରିବୁ, କିନ୍ତୁ ଆମେ 168 କରିଛୁ। ଆମେ ବହୁତ ଆଗକୁ ଯାଇପାରିଛୁ। ତାରି ଭିତରେ ଆମେ ଅନେକ ଗୁଡ଼ିଏ ପୋଟେନ୍ସିଆଲିଟି, ଯାହାକି ଏ ଚାଷୀର ରାଜ୍ୟ ଥିବା ଦୃଷ୍ଟିରୁ, ଯେଉଁଠି ଆମେ ବ୍ରିଜ୍ କରୁଛୁ, ସେତୁବନ୍ଧନ ଯୋଜନାର ବ୍ରିଜ୍ କରୁଛୁ, ସେଇଠି ବ୍ରିଜ୍ କମ୍ ୱେର୍ କରୁଛୁ, ଯାହାକି ଗ୍ରାଉଣ୍ଡ ଲେବୁଲ୍ ୱାଟରକୁ ବଢ଼େଇବ। ତା ସଙ୍ଗେ ସଙ୍ଗେ ଆମେ ସେଠୁ LI point ମାଧ୍ୟମରେ, ମେଗା ପଏଣ୍ଟ ମାଧ୍ୟମରେ ପନିପରିବା ଠାରୁ ଅନ୍ୟାନ୍ୟ ବି ଚାଷ କରିପାରିବା। ଲୋକଙ୍କ ଅର୍ଥନୀତି ବଢ଼ିଲା, ଯିବାର ସମସ୍ୟା ଦୂର ହେଲା। ଏ ପ୍ରକାର ବ୍ୟବସ୍ଥା ଭିତରେ କାମ ଚାଲିଛି। ଆମେ ରୁରାଲ କନେକ୍ଟିଭିଟିରେ ଆମେ ଆଉ ଟିକେ ପାଦରେ ଯାଉଛୁ, ଆଉ ଗୋଟେ ପାଦ ଆଗକୁ ଯାଇଛୁ। ଆମେ ଦୁର୍ଗମ ଅଞ୍ଚଳରେ ବି ଆମେ ରାସ୍ତା କରୁଛୁ। ଆମେ ଯେଉଁଟା ମାଓଇଷ୍ଟ ଏରିଆ ଅଛି, ସେ ମାଓଇଷ୍ଟ ଏରିଆରେ ବି ବିଗତ ଦିନରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟାକୁ ଆମେ ଦୂର କରି, ଭ୍ରୂକ୍ଷେପ ନ କରି ଆମର କାମ କରୁଛନ୍ତି। ଦାୟିତ୍ୱ ନେଲା ଭିତରେ ଯାହା ଦେଖୁଥିଲୁ, ଆମକୁ ହତାଶ ଲାଗିଲା। ମୁଁ ସେଇଥିପାଇଁ କହିଥିଲି, ମୋ ପାଇଁ ଚ୍ୟାଲେଞ୍ଜ ଅଛି, କିନ୍ତୁ ମୋର ବିଭାଗର ସମସ୍ତ କର୍ମକର୍ତ୍ତା, ମୁଁ ଜେଇଠାରୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଡାଇରେକ୍ଟର, କମିଶନର, ବିଭିନ୍ନ ସ୍ତରରେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ରିଭ୍ୟୁ କରିଛନ୍ତି, ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି ସେମାନଙ୍କୁ। ଏ କାମ ହିଁ ଆବଶ୍ୟକତା। ମୁଁ ବି 30 ଜିଲ୍ଲା ପାଖାପାଖି, 30 ଜିଲ୍ଲା ବୁଲିଛି। 30 ଜିଲ୍ଲାରେ ମୁଁ ପ୍ରୋଜେକ୍ଟ ଦେଖିଛି। ଯେଉଁ ଓଭରହେଡ଼ ଟ୍ୟାଙ୍କ ହେବା କଥା, ଯେଉଁଠୁ ପାଣି ଆସିବା ଇନଟେକ୍ ୱେଲ୍ ହେବା କଥା, ଯେଉଁଠୁ ପାଣି ଯିବ ପ୍ରତ୍ୟେକ ଓଭରହେଡ଼ ଟ୍ୟାଙ୍କକୁ, ପ୍ରତ୍ୟେକ ଅଞ୍ଚଳକୁ ଯିବା କଥା, ସେ WTP ଏ କାମ ହେଇନଥିଲା। ଏ ଦୃଷ୍ଟିରୁ ଆମର ଯେଉଁ ବିଶ୍ୱାସ ରହିବା କଥା ଲୋକଙ୍କ ପାଖରେ, ମୁଁ ହତାଶ ହେଇଥିଲି, କିନ୍ତୁ ଲୋକ ହିଁ ମୋତେ ସହଯୋଗ କରିଛନ୍ତି, ମୋତେ ସମସ୍ତେ ସହଯୋଗ କରିଛନ୍ତି। ଆଉ ସେ ଦୃଷ୍ଟିରୁ ସେ ସହଯୋଗ ଭିତରେ ଆମେ 24,000 ଟ୍ୟୁବୱେଲ୍ ନୂଆ ଦେଲୁ, 17,500 ଆମର କମ୍ପ୍ଲିଟ୍ ହେଲାଣି, ଆଉ ବାକିଟା ବି ଆମର ଭିତରେ କମ୍ପ୍ଲିଟ୍ ହେଇଯିବ। ସେ ଦୃଷ୍ଟିରୁ ଆଗାମୀ ଦିନ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କିଛିଟା ପାଣିର ବ୍ୟବସ୍ଥାକୁ ନେଇ ଆମେ ସହଯୋଗ ଲୋକଙ୍କ ପାଖକୁ କରିପାରିଛୁ, ଆହୁରି ଆଉ କିଛି କରିବାର ଅଛି।
ସବୁର ମୌଳିକ ଦାୟିତ୍ୱ ଯାହା ମାନେ କୁହାଯିବ ଯେ ଲୋକମାନଙ୍କୁ ଯେଉଁ ମୌଳିକ ସୁବିଧା ଦରକାର, ସେ ଦାୟିତ୍ୱ ଆପଣଙ୍କର। ଘର ଯୋଗାଇବା, ପାଣି ଯୋଗାଇବା, ପିଇବା ପାଣି ଯୋଗାଇବା, ତା ସହିତ ଆପଣଙ୍କର ରାସ୍ତା କରିବା, ସେ କାମ ମଧ୍ୟ ଗ୍ରାମ୍ୟ ଉନ୍ନୟନ କଥା ବି ଆପଣଙ୍କର। କିନ୍ତୁ ଯେଉଁ ଆଶା ବିଶ୍ୱାସ ଦେଇଥିଲେ ଯେ ଲୋକମାନଙ୍କୁ ପାଖରେ ପ୍ରଧାନମନ୍ତ୍ରୀ ଆବାସ ପହଞ୍ଚାଇବା, ସେ କେତେ ଦୂରରେ ଆପଣ ସଫଳ ହେଇଛନ୍ତି?
ଆଜି ଦେଖନ୍ତୁ, ଆମର ବିଶ୍ୱାସ ହେଇଛି, ଡବଲ ଇଞ୍ଜିନ୍ ସରକାର ଗୋଟେ ବିଶ୍ୱାସ ଜାଣିବାର 4.5 କୋଟି ଲୋକଙ୍କର ଆବଶ୍ୟକତା ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏ ବର୍ଷ ଆମେ 1,20,000 ଲୋକଙ୍କୁ ଦେଲୁ। ଏ ବି ପ୍ରଶ୍ନ ଉଦ୍ରେକ ହେବା ଆବଶ୍ୟକ ଅଛି, କାରଣ ଯେଉଁମାନେ ଶାସନ କରୁଥିଲେ, ଆମ ପାଖରେ ଯେଉଁ ଲୋକମାନେ ବଞ୍ଚିତ ହେଇଛନ୍ତି, ସେ ବଞ୍ଚିତ ହେଇଥିବା ଲୋକଙ୍କର ତାଲିକା ସେମାନେ କେବେ ବି କଲେ ନାହିଁ। ସେ ବଞ୍ଚିତ ହେଇଥିବା ତାଲିକା ଯଦି କରିଥାନ୍ତେ, ଏ ବର୍ଷ ଆମେ 10 ଲକ୍ଷ 12 ଲକ୍ଷ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିଥାନ୍ତୁ। ଆମ ପାଖରେ ଆମେ ଖୋଜିଛୁ, ଆମ ତାଲିକା ଖୋଜିଛୁ, ଯେଉଁମାନେ କୌଣସି ନା କୌଣସି କାରଣବଶତଃ ତାଙ୍କ ଲେଫ୍ଟ ଆଉଟ୍ ହେଇଯାଇଥିଲା, କିନ୍ତୁ ନାଁଟା ଥିଲା, ଲେଫ୍ଟ ଆଉଟ୍ ହେଇଯାଇଥିଲା, ଏ ଖୋଜିକିରି ଆମେ 1,20,000 କରିଛୁ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ 60,000 ଆମେ କରିଛୁ। ଆଉ ଏବେ ଆଜି ଆମେ ଆହୁରି 40,000 ଆମେ ଦେଲୁ। ମାନେ ଏ ପ୍ରକ୍ରିୟା, କିନ୍ତୁ ଏ ପ୍ରକ୍ରିୟା ଭିତରେ ଯେଉଁଟାକି କେନ୍ଦ୍ର ସରକାର ପାଖରେ ଗୋଟେ ତାଲିକା ରହିବା କଥା, ସେ ତାଲିକା ଭିତରେ ଆମର ଲିଷ୍ଟ ନାହିଁ।
ଆପଣଙ୍କର ଦଳୀୟ ଭିତ୍ତିରେ ଦେଉନାହାନ୍ତି?
ଦଳୀୟ ଭିତ୍ତିରେ ଆପଣମାନେ ହିଁ ସେ ପ୍ରଶ୍ନ ଆଗାମୀ ଦିନରେ କରିବେ। ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଦଳୀୟ ଭିତ୍ତିରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ନାହିଁ। ଆମେ ଦଳୀୟ ଭିତ୍ତିରେ ଯଦି ଆମେ ବିଶ୍ୱାସ କରିଥାନ୍ତୁ, ଆଜି 37,06,000 ପାଖାପାଖି ଆମେ ନୂଆ ହିତାଧିକାରୀଙ୍କର ତାଲିକା ଆମ ପାଖରେ ହସ୍ତଗତ ହେଇଛି।
ବର୍ତ୍ତମାନ ସୁଦ୍ଧା ତ ଆପଣଙ୍କ ସର୍ଭେ ସରିନି, ଘର କ'ଣ କମ୍ପ୍ଲିଟ୍ ହେଲାଣି? ଘର ତ ବି ଆପଣ ଦେଇପାରିବେ।
ଆମେ ଆମର ସର୍ଭେ ସରିଯାଇଛି, ଆମର ସର୍ଭେ ସରିଛି। ଆମେ ସର୍ଭେ ଦ୍ୱାରା ପରେ ତାର ସ୍କ୍ରୁଟିନି ଏବେ କରିବୁ, କେନ୍ଦ୍ରକୁ ପଠାଇବୁ, ତାପରେ ଘର ଆସିବ। ଆମ ପାଖରେ ଯେଉଁଟା ତାଲିକା ଅଛି, ଯେଉଁ ତାଲିକା ଭିତରେ ଆମେ ଯେଉଁ ଡିସାବଲ୍ ଲୋକମାନଙ୍କୁ ନେଇଛୁ, ଯେଉଁମାନେ କି ବିଧବା ଲୋକ ନେଇଛୁ, ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକ ନେଇଛୁ, ତାକୁ ଅନ୍ତ୍ୟୋଦୟରେ ସାମିଲ କରୁଛୁ। ଯେଉଁମାନଙ୍କର IUI ଘର ପାଇଥିଲେ, ସେ IUI ଘର ବାବଦରେ ଘର ଭାଙ୍ଗି ଯାଇଛି, ତାକୁ ଆମେ ଦେବୁ। କିନ୍ତୁ ଆମ ପାଖରେ ଲିଷ୍ଟ ଯଦି ଥାନ୍ତା, ଆମେ ଦେଇପାରିଥାନ୍ତୁ। ସେମାନେ 24 ବର୍ଷରେ ବିଜୁ ପକ୍କା ଘର କେତେ ଦେଇଥିଲେ? 3.5 ଲକ୍ଷ ଦେଇଥିଲେ। ମୋ ପାଖରେ ତାଲିକା ଅଛି। କିନ୍ତୁ ଆମର ଯେଉଁ ସରକାର ଅଛି, ଆମ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା 5 ଲକ୍ଷ, 7,500 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଏ ପ୍ରକାର ଭିତରେ ଆମେ ବର୍ଷ କେତେ କରିବୁ, 2 ବର୍ଷରେ କେତେ କରିବୁ, ଆମେ ସେ ପ୍ରକାର ପ୍ରକ୍ରିୟା ନେଇଛୁ। କିନ୍ତୁ ତାଙ୍କ ପାଖରେ ପ୍ରକ୍ରିୟା ଥିଲା କି ନଥିଲା। ସେଇ ଦୃଷ୍ଟିରୁ ଆମେ ଗଣତନ୍ତ୍ର ହରେଇଥିଲା, ଯେଉଁ ଲୋକଙ୍କର କାମ ହେବା କଥା ଆମେ ହରେଇଥିଲା। ମୁଁ ଉଦ୍ଘାଟନ ଦେଖୁଥିଲି ତାଙ୍କର ମେଗା ପାଇପ୍ ୱାଟର ସପ୍ଲାଏ, ମାନେ ବିଶେଶ୍ୱର ଟୁଡୁଙ୍କର ବିଗତ ଦିନର ବକ୍ତବ୍ୟ ଆପଣଙ୍କ ପାଖରେ ବି ଅଛି, ଆପଣ ବି ଲୋକଙ୍କୁ ଜଣେଇଛନ୍ତି। ନୂଆପଡ଼ା ଜିଲ୍ଲା ଓପନିଂ କଲେ ଯେ ଆମେ ପାଣି ଦେଇଦେଲୁ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିପାରି ନାହିଁ। ଯେଉଁ ଯୋଜନା ହର ଘର ଜଳ, ପ୍ରତ୍ୟେକ ଘରକୁ ଟ୍ୟାପ୍ ମାଧ୍ୟମରେ ପାଣି ଯିବା କଥା, ଆମେ ଗୋଟିଏ ବର୍ଷ ହେଲା ଆମେ କମ୍ପ୍ଲିଟ୍ କରିପାରିନୁ। ଆହୁରି 4 ଖଣ୍ଡ ଗାଁ ଅଛି।
ସେ ଚାରି ଖଣ୍ଡର ଆମେ DPR ପ୍ରସ୍ତୁତ କରି ତାକୁ କେମିତି କମ୍ପ୍ଲିଟ୍ କରିବୁ ସେଇଟା ଦେଖୁଛୁ। କମିଶନ ଯେତେବେଳେ ଚାଲିଛି, କମିଶନିଂ କଲାବେଳେ ସବୁଠି ଦେଖିବେ ପାଇପ୍ ଫାଟିଯାଇଛି, ଲିକେଜ୍। କେଉଁ ଧରଣ ସେମାନେ କାମ କରୁଛନ୍ତି ଆପଣ ଚିନ୍ତା କରନ୍ତୁ, ଲିକେଜ୍ ସବୁଠାରେ। ତ ଏ ପ୍ରକାର ପରିସ୍ଥିତିରେ ବି ଆମେ କାମ କରୁଛୁ।
ଆମେ ଆଲୋଚନା କରୁଥିଲି ପିଇବା ପାଣି କଥା। ଆପଣ 2026 ସୁଦ୍ଧା ପ୍ରତି ଘରକୁ ପାଣି ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। କେମିତି ଏହା ସମ୍ଭବ ହେବ, ଯେତେବେଳେ ଗୋଟିଏ ସରକାର 24 ବର୍ଷ ରହିଲା, ସିଏ କରିପାରିଲେ ନାହିଁ? ଆପଣ କହୁଛନ୍ତି ଯେ ଖାଲି ପାଇପ୍ ବିଛେଇ ଦେଇ ଗଲେ, ଘରକୁ ପାଣି ଦେଇପାରିଲେନି। ଆପଣ କେମିତି ସମ୍ଭବ କରିବେ?
ସେଥିପାଇଁ ମାନସିକତା ଦରକାର। ଦେଖନ୍ତୁ, ଦୁଇ ପ୍ରକାର ତିନି ପ୍ରକାର ଆମେ ପାଣି ଦେଉଛୁ। ଗୋଟେ ଟ୍ୟୁବୱେଲ୍ ମାଧ୍ୟମରେ ପାଣି ଦେଉଛୁ, ଗୋଟେ ସିଙ୍ଗିଲ୍ ପ୍ରୋଜେକ୍ଟ, ଗୋଟେ ମଲ୍ଟି ପ୍ରୋଜେକ୍ଟ, ଗୋଟେ ସୋଲାର ଏବଂ ଆଉ ଗୋଟେ ମେଗା। ମେଗା ପ୍ରୋଜେକ୍ଟ ହେଉଛି ହର ଘର ଜଲ। ଆମେ ଯେଉଁଟା ଆମେ ସିଙ୍ଗିଲ୍ ମଲ୍ଟି ଯଦି କରିଛୁ, ତାକୁ ବି ଆଗାମୀ ଦିନରେ ଆମେ ହର ଘର ଜଲ କରିବୁ। ସେ ପ୍ରକାର ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ପ୍ରକ୍ରିୟା ଭିତରେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଆମ ଗୋପ ବ୍ଲକ ଅଛି, ଯେଉଁଟା ଆମର କୋଣାର୍କ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳର ଭିତରେ ଆମେ ନିମାପଡ଼ା ଅଞ୍ଚଳ ଅଛି, ଆମେ କମ୍ ସମୟ ଭିତରେ ଆମେ ତାକୁ ଭୂମି ପୂଜନ କରିଛୁ। କିନ୍ତୁ ସେଠି ଆଗରୁ ବ୍ୟବସ୍ଥା ଥିଲା, ଆଗରୁ ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥା ଥିଲା ଗ୍ରାଉଣ୍ଡ ୱାଟରକୁ ଆମେ ବ୍ୟବହାର କରିଥିଲୁ। ଗ୍ରାଉଣ୍ଡ ୱାଟର ଦିନ ଦିନ କମି କମି ଯାଉଛି। ଯେଉଁ ଗ୍ରାଉଣ୍ଡ ୱାଟର କମି ଯାଉଛି, ସେ ଗ୍ରାଉଣ୍ଡ ୱାଟରକୁ ଆମେ ବଢ଼େଇ ପାରିବୁ ନାହିଁ। ଆମେ ଯେଉଁ କନେକ୍ସନ୍ ଥିଲା ସେ କନେକ୍ସନ୍କୁ ଆମେ ଦେଉଛୁ। ସେ କନେକ୍ସନ୍ ଯେତେବେଳେ ଦେଉଛୁ, ସେତେବେଳେ ଆମେ ହର ଘର ଜଳ କରିପାରିବୁ। ସେଥିପାଇଁ ବି ଆମର ଯେଉଁ ଜାଗାରେ ଆମେ ଏ ପ୍ରକାର ମଲ୍ଟି ପ୍ରୋଜେକ୍ଟ ଅଛି, ଆମେ ତାକୁ ମେଗାରେ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ ଏବଂ ମେଗାରେ କରିବୁ। ଯଦି ଆଗାମୀ ଦିନରେ ଆମର ଯଦି ଗ୍ରାଉଣ୍ଡ ୱାଟର ବଢ଼ିଯାଏ, ମେଗା ଯଦି କୌଣସି ଦୃଷ୍ଟିରୁ କ'ଣ ଗୋଟିଏ ଦିନ ଦୁଇ ଦିନ ଖରାପ ହେଲା, ଆମେ ଯେଉଁ ଡିପ୍ର ଆମେ ବ୍ୟବହାର କରୁଥିଲୁ ତାକୁ ବି ଚଳେଇ ପାରିବୁ। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କୁ ଦେଇପାରିବୁ। ଆମର ବର୍ତ୍ତମାନ ସୁଦ୍ଧା ଆମ ପାଖରେ 1000 ସିଙ୍ଗିଲ୍ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିଛୁ। ଆମେ 22ଟି ଆମେ ମେଗା କମ୍ପ୍ଲିଟ୍ କଲୁଣି। ଆମେ ଏ ଭିତରେ ଆମେ 52 ପାଖାପାଖି ଆମେ କମ୍ପ୍ଲିଟ୍ କରିକି ଦେବୁ। ଆମେ ଜୁନ୍ ସୁଦ୍ଧା 52 କମ୍ପ୍ଲିଟ୍ କରିଦେବୁ। ଯେଉଁ DPR ପ୍ରସ୍ତୁତ ହେଇଥିଲା, ସେ DPR ଭିତରେ ଆମେ 90-95% ଆମେ କଭର୍ କରିଦେଇଛୁ ଏବଂ ଆଉ ଗୋଟିଏ ମାସ ଭିତରେ ଆମେ ସବୁ ସାରିବୁ। ଆମର ମାନସିକତା ଅଛି ଯେ ଆମେ ପାଣି ଦେବୁ। ଏ ପ୍ରକାର ପରିବେଶରେ ପାଣିର ମାନସିକତା, ପାଣି ଦେବା ପାଇଁ ଲୋକଙ୍କୁ ଯେଉଁ ସରକାରଙ୍କ ଗୋଟେ ଆଗ୍ରହ ରହେ, ସେ ଆଗ୍ରହ 24 ବର୍ଷ ଶାସନ କଲା ପରେ ବି ରହିଲା ନାହିଁ।
ଆପଣ କହୁଛନ୍ତି ତାଙ୍କର ଆଗ୍ରହ ନଥିଲା, କିନ୍ତୁ ସେମାନେ ଅଭିଯୋଗ ବାଢ଼ୁଛନ୍ତି ଯେ ଆପଣ ବର୍ତ୍ତମାନ ସୁଦ୍ଧା ବି ଗୋଟିଏ ବ୍ଲକ ବା ପଞ୍ଚାୟତରେ ଗାଣ୍ଡୁଏ ମାଟି ବି ପକେଇ ନାହାନ୍ତି। ଇଏ ଅଭିଯୋଗ କରୁଛନ୍ତି ବିରୋଧୀ। ଆପଣ କହୁଛନ୍ତି ଆମେ 26 ସୁଦ୍ଧା କରିଦେବୁ, ଅନେକ ପ୍ରକଳ୍ପ ଆପଣ କହୁଛନ୍ତି ଆମେ ଉଦ୍ଘାଟନ କରିଛୁ, ପାଣି ଦେଇଛୁ, କିନ୍ତୁ ସେମାନେ କହୁଛନ୍ତି ଆପଣ ଗାଣ୍ଡୁଏ ମାଟି ବି ପକେଇ ନାହାନ୍ତି।
ଆମେ ଦେଖନ୍ତୁ, ସେ ମୁଁ ଗୋଟେ ରିପୋର୍ଟ ଦେଇଛି, କିଛିଟା ଜିଲ୍ଲାରେ ପ୍ରୋବ୍ଲେମ୍ ଅଛି। ଜିଲ୍ଲାର ପ୍ରୋବ୍ଲେମ୍ ମାନେ କିଛିଟା ବ୍ଲକରେ ପ୍ରୋବ୍ଲେମ୍ ଅଛି, ସବୁଠି ପ୍ରୋବ୍ଲେମ୍ ନାହିଁ। ମାନେ ସେମାନେ ଦେଖୁଛନ୍ତି ଆମେ MGNREG କ୍ଷେତ୍ରରେ MGNREG ଠକି ପାରିବେ ନାହିଁ। MGNREGରେ ଆମେ 90% ଆମେ ଆଚିଭ୍ କରିଛୁ। ଏ ରିପୋର୍ଟ ଆମେ ବିଗତ ଦିନରେ ଦେଇଛୁ। MGNREGଟା ଗୋଟିଏ ବିଭାଗ ନାହିଁ, 10ଟି ବିଭାଗ କାମ କରୁଛି। ସେମାନେ ଗୋଟିଏ ବିଭାଗ ଦେଖ ଜାଣୁଛନ୍ତି। ଆମେ ଯେଉଁ ଅମୃତ ସରୋବର ନେଇଛୁ, ଅମୃତ ସରୋବରର କିଛି କାମ ହେଇଛି, କିଛି କାମ ହେଇପାରିନି। ମୁଁ ମନା କରୁନାହିଁ, କିଛି କାମ ହେଇଛି କି କିଛି କାମ ହେଇପାରିନି, କିନ୍ତୁ ସବୁ ମିଶାଇଲା ବେଳେ ଆମେ 90% ଆମେ ଆଚିଭ୍ କରିଛୁ। କେଉଁଠି ତାହେଲେ ଗାଣ୍ଡୁଏ ମାସି ମାଟି ପଡ଼ିଲା ନାହିଁ?
ଆଜି ଯଦି ଗାଣ୍ଡୁଏ ମାଟି ପଡ଼ୁନି, ତାହେଲେ ବିରୋଧୀ ନେତାଙ୍କ ବା ବିରୋଧୀ ଦଳର ଯେଉଁ ବିଜେଡ଼ିର କର୍ମୀ ବନ୍ଧୁ
କିଛିଟା ପରସେଣ୍ଟ, କିଛିଟା ପରସେଣ୍ଟ, ମୁଁ ପୁରା ଦୋଷ ଦେବିନି। ସେମାନେ ପୁରା କ'ଣ କରିପାରିବେ, ପୁରା ଦୋଷ ନେବେ। କିଛି ଯେଉଁଠି ଆଜି କାମର ଟିକେ ଏପଟ ସେପଟ ହେଇଛି, ତାଙ୍କର ଦୁର୍ବଳତା ଦୃଷ୍ଟିରୁ ସେମାନଙ୍କର ଯେଉଁ ପ୍ରକାର ମାନସିକତା ଥିଲା, ସେମାନେ ଯେଉଁ ପ୍ରକାର କାମ କରୁଥିଲେ, କାହାରି କଥା ଶୁଣୁଥିଲେ କି? କେହି ଶୁଣୁଥିଲା କି?
ସରକାର ତ ଆପଣଙ୍କର, ଆପଣ ତ ଚାହିଁଲେ କରିପାରିବେ, ସେମାନେ କ'ଣ?
ଦେଖନ୍ତୁ, ଆମେ କରୁଛୁ। ଆମେ କିଛିଟା ଜାଗାରେ ଆମର ବି ପ୍ରୋବ୍ଲେମ୍ ଥିଲା, ସେ ଦୃଷ୍ଟିରୁ ତାଙ୍କୁ ଆମେ ଦୋଷ ଦେବୁନି, କିନ୍ତୁ କିଛିଟା ଜାଗାରେ କ୍ରିଏଟ୍ କରୁଥିଲେ, ତାକୁ ବି ଆମେ କାମ କରିଛୁ। କିନ୍ତୁ ମୁଁ ଯେଉଁଟା କହୁଥିଲି, MGNREGA 90%, 90% ମୁଁ ରିପୋର୍ଟ ଦେଇଛି, ଏଥର ବି ତାଙ୍କୁ ରିପୋର୍ଟ ଦେବି। ତାଙ୍କର ଯେଉଁ କାମ କରିବାର ଯେଉଁ ପ୍ରକାର ପ୍ରଣାଳୀ ଥିଲା, ସେ ପ୍ରଣାଳୀକୁ ଆମେ ପ୍ରତିହତ କରିବାରୁ ଯେତିକି ହେବା କଥା ଆଜି କମିଛି। ଯେଉଁ 10% ମୁଁ କମିଛି କହୁଛି, ସେଟା ମୁଁ ସ୍ୱୀକାର କରୁଛି। କିନ୍ତୁ ସେମାନଙ୍କର ମାନସିକତା ଯେ ସେମାନେ ଏମିତି କାମ କରୁଥିଲେ ଯେଉଁ କାମରେ କି ଲୋକଙ୍କ ପାଇଁ ମ୍ୟାଣ୍ଡେଜ୍ ନଥିଲା। MGNREGA କ'ଣ ପାଇଁ ଥିଲା? ଗାଣ୍ଡିଏ ମାଟି ପାଇଁ ନୁହେଁ, ଲୋକଙ୍କ ପାଇଁ କାମ ଥିଲା। ଯେମିତି ନ୍ୟାସନାଲ୍ ଫୁଡ଼୍ ଫର୍ ୱାର୍କ ଥିଲା, ସେମିତି MGNREGA କାମ ହେଉଛି ଲୋକଙ୍କୁ ଉପରକୁ ବଢ଼ାଇବା ପାଇଁ, ତାର ଦୁଇ ପଇସା ରୋଜଗାର ପାଇଁ ବ୍ୟବସ୍ଥା ଥିଲା। ଆଉ ସେ ବ୍ୟବସ୍ଥା ଭିତରେ ଆମେ କରିଛୁ।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ଯେଉଁ ଆମ ଗାଁ ଆମ ବିକାଶର ଯୋଜନା ନାଁ ବଦଳି ବିକଶିତ ଗାଁ ବିକଶିତ ଓଡ଼ିଶା କଲେ, ସେଥିରେ ଆପଣ ଜନପ୍ରତିନିଧିମାନଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି ବା ତାଙ୍କ କଥା ଶୁଣୁନାହାନ୍ତି ବୋଲି ଅଭିଯୋଗ ଆସୁଛି।
ବିଜୁ ଜନତା ଦଳର କଥାକୁ ଏ ସରକାର ଆଧାର କରି କାମ କରିବ? ଜନପ୍ରତିନିଧିମାନେ ଯାହା କହୁଛନ୍ତି, ମୁଁ ଆପଣଙ୍କୁ ଗ୍ରାମସଭା କେତୋଟି ଜାଗାରେ କରୁଛନ୍ତି, ଯେଉଁ ଗ୍ରାମସଭାର ସ୍ୱରୂପ ରହିବା କଥା, ଯେଉଁ ଗ୍ରାମସଭାର ବ୍ୟବସ୍ଥା ରହିବା କଥା, ଆଜି ତାଙ୍କ ପାଖରେ 450, ଆଜି ଯେଉଁଟାକି 80% ପଞ୍ଚାୟତ ସମିତି ତାଙ୍କର ଅଧିକାର ଅଛି। ଗ୍ରାମସଭା କରାଉଥିଲେ କି ଆମ ଓଡ଼ିଶା ନବୀନ ଓଡ଼ିଶାରେ? କାହିଁକି ଗ୍ରାମସଭା କଲେ ନାହିଁ? ନ କରିବାର କାରଣ କ'ଣ? ଆଜି ବି କିଛି ପଞ୍ଚାୟତ ସମିତିରୁ ଆଜି ବି ପ୍ରପୋଜାଲ ଆସିନାହିଁ। ସେ ଆକ୍ସନ୍ ପ୍ଲାନ୍ ଆଜି ଆମେ କହିଲୁ, ଆମେ ଡେମୋକ୍ରେସିକୁ ଗଲୁ, ଗ୍ରାମସଭା ହେବ, ପଞ୍ଚାୟତ ସମିତି ଏପ୍ରୁଭ୍ କରିବ, ପଞ୍ଚାୟତ ସମିତି ଏପ୍ରୁଭ୍ କଲା ପରେ ଡିଆର୍ଡିରେ ଯିବ, ତାପରେ କଲେକ୍ଟର ତାକୁ ଫାଇନାଲ୍ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ 9ଟି ପଞ୍ଚାୟତ ସମିତିରେ ଆମର ଏପ୍ରୁଭାଲ୍ ଆସିପାରିଲାନି। ଯେଉଁ ଗ୍ରାମସଭାରୁ ଆସିଥିବା ପ୍ରସ୍ତାବର ଏପ୍ରୁଭାଲ୍ ଦେଇପାରିଲେନି। ଏଥିପାଇଁ ଦାୟୀ କିଏ? କାହା ପ୍ରତିନିଧି ଅଛନ୍ତି? ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଏ ପ୍ରକାର ତାଙ୍କର ନମୁନା। ଭାରତୀୟ ଜନତା ପାର୍ଟି ଏ ସରକାର ଯେଉଁ ମୋହନ ମାଝୀର ସରକାର ହେଇଛି, ଆଜିର ଯେଉଁ 5 ବର୍ଷ ଲୋକଙ୍କ ସରକାର ହେଇଛି, ଆମେ ଲୋକଙ୍କର ଏସେଟ୍ ତିଆରି କରିବା ପାଇଁ ଆମେ ଚିନ୍ତା କରିଛୁ। ସେଇଥିପାଇଁ ଆମେ କଲ୍ୟାଣ ମଣ୍ଡପ ମାଧ୍ୟମରେ ଆମେ ଲୋକଙ୍କୁ ଏସେଟ୍ ତିଆରି କରିବୁ, ଗାଁର ଡ୍ରେନେଜ୍ ରୋଡ଼ର ମାଧ୍ୟମରେ ଆମେ କରିବୁ, ଆମେ ଏସେଟ୍ ତିଆରି କରିବୁ, ଗୋଟେ ଫୁଟବଲ ଫିଲ୍ଡ କରିବୁ, ଆମେ ଲାଇବ୍ରେରୀ କରିବୁ। ଏ ପ୍ରକାର ବ୍ୟବସ୍ଥାକୁ ଆଧାର କରି ଆମେ ଆଗକୁ ଯାଉଛୁ, ଯେଉଁ ଭିତରେ ଆମର ଗୋଟେ ପଞ୍ଚାୟତ ସଷ୍ଟେନେବଲ୍ କରିବ।
କିନ୍ତୁ ଆପଣ ତ ବର୍ଷେ ପୁରିଗଲା, ପେସା ଆଇନ ଲାଗୁ କରିପାରିଲେନି। ବାରମ୍ବାର କହିଲେ ଆପଣ ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପେସା ଆଇନ ଲାଗୁ କରିବୁ ସରକାରକୁ ଆସିଲା ପରେ, କିନ୍ତୁ ବର୍ଷେ ବିତିଗଲା, କେଉଁଠି ଅସୁବିଧା ରହିଲା, କାହିଁକି ଆପଣ ଲାଗୁ କରିପାରିଲେ?
ପେସା ଆଇନର ସବୁ ବ୍ୟବସ୍ଥା ହେଇସାରିଛି। ଆମେ ସେଦିନ ପେସା ଆଇନକୁ ଆମର ମୁଖ୍ୟମନ୍ତ୍ରୀକୁ ଦେଖେଇଲୁ, ମୁଖ୍ୟମନ୍ତ୍ରୀ ବି ତାକୁ ଦେଖିଛନ୍ତି, କ୍ୟାବିନେଟ୍ରେ ବି ଆମେ ତାକୁ ଆଲୋଚନା କଲୁ। ଆଲୋଚନା ଭିତରେ ଆଉ ଗୋଟିଏ କଥା, ସେଦିନ TSC କମିଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସେଠି ଗୋଟେ ବିଷୟ ରଖିଲେ ଯେ TSC କମିଟିରେ ବି ଥରେ ଆମେ ପେସାକୁ ଲୋକଲୋଚନ ଆଣିଦେବା, ତାହେଲେ ସେମାନେ ବି ଅନୁଭବ କରିବେ ଯେ ପେସା ଆଇନଟା ଠିକ୍ ହେଇଛି କି ନାହିଁ। ସେହି ଦୃଷ୍ଟିରୁ ପେସା ଆଇନକୁ ଆମେ ଲୋକଲୋଚନକୁ ଆଣିନାହୁଁ। କିନ୍ତୁ ଆମେ ଯେତେ ପ୍ରକ୍ରିୟା କରିବା କଥା, ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ରିପୋର୍ଟ, ଆମେ ବିଭିନ୍ନ ସଂଗଠନ ଅଛନ୍ତି ବିଭିନ୍ନ ଜିଲ୍ଲାରେ ତାଙ୍କର ରିପୋର୍ଟ, ବିଭିନ୍ନ NGO ମାନଙ୍କର ରିପୋର୍ଟ, ଯେଉଁମାନେ କି କାମ କରୁଛନ୍ତି, ଏ ପ୍ରକାର ସମସ୍ତ ରିପୋର୍ଟ, ସମସ୍ତ ଟ୍ରେନିଂ ବ୍ୟବସ୍ଥା କଲା ପରେ ଆମେ କେନ୍ଦ୍ରରେ ଥିବା ବିଭିନ୍ନ ରାଜ୍ୟରେ ଯେଉଁଠି ଆଦିବାସୀ ଅଛନ୍ତି, ଆମେ 8ଟି ରାଜ୍ୟର ଆଦିବାସୀ ପ୍ରତିନିଧିମାନଙ୍କୁ ବି ଆମେ ଏ ପେସା ରିପୋର୍ଟକୁ ଦେଖେଇଛୁ, ତାଙ୍କ ରିପୋର୍ଟ ଦେଖିଛୁ। ଆମେ ଅନ୍ୟ ପ୍ରଦେଶକୁ, ଅନ୍ୟ ରାଜ୍ୟକୁ ଆମେ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନଙ୍କୁ ପଠେଇଛୁ। ସେମାନେ ଦେଖି ଆସିଲା ପରେ ଆମେ ରିପୋର୍ଟ ପ୍ରସ୍ତୁତ କରିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଲୁ, କ୍ୟାବିନେଟ୍ରେ ଆଲୋଚନା ହେଇଛି। କେବଳ TSC କମିଟିରେ, TSC କମିଟିରୁ ଆମେ ଏଥର ଆମେ ତାକୁ ଏ ସେସନ୍ ଆଗରୁ ଆମେ ଲୋକଲୋଚନକୁ ଆଣିବୁ। ବର୍ତ୍ତମାନ ବି ପେସା ଆଇନ ଅନୁସାରେ ଚାଲିଛି।
ବିଧାୟକ, ବିଧାୟକରୁ ମନ୍ତ୍ରୀ, କିଛି ଅସୁବିଧା ଫିଲ୍ କରିନାହାନ୍ତି? ହଠାତ୍ ଏତେ ବଡ଼ ଦାୟିତ୍ୱ, ସବୁଠୁ ବଡ଼ ବିଭାଗ ଯେଉଁଠିକି ମୌଳିକ ସୁବିଧା ଲୋକଙ୍କୁ ଯୋଗାଇବାର ଅଛି, କିଛି ଡିଫିକଲ୍ଟି ଫେସ୍ କରିନାହାନ୍ତି?
ପ୍ରଥମରୁ ମୁଁ ଲୋକଙ୍କ ସାଙ୍ଗରେ ଥିଲି। ମୁଁ ବି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଠି ବି ସମସ୍ୟା ରହେ, ସମସ୍ୟା ସହିତ ବିଭିନ୍ନ ପ୍ରକାର କାମ କରିବାର ସୌଭାଗ୍ୟ ପାଉଥିଲି ଏବଂ ଦଳର ଦାୟିତ୍ୱରେ ବି ଥିଲି। ମୁଁ ମୋର୍ଚ୍ଚାର ଦୁଇ ଦୁଇ ଥର ସଭାପତି ଥିଲି, ରାଜ୍ୟର ସାଧାରଣ ସମ୍ପାଦକ ଥିଲି, ଉପସଭାପତି ଅଛି। ଏସବୁ ମୋ ଦଳ ମୋତେ ଆଜି ଯେଉଁ ଶିକ୍ଷା ଦେଇଛି, ସେ ଶିକ୍ଷାରୁ ମୁଁ ଅନୁଭବ କଲି ଯେ ମୋତେ ଦାୟିତ୍ୱ ମିଳିଲା ବେଳେ ପ୍ରଥମେ ପ୍ରଥମେ ମୋତେ ଅନ୍ୟ ପ୍ରକାର ଲାଗୁଥିଲା, କିନ୍ତୁ ଯେଉଁ ଶିକ୍ଷା ମୁଁ ପାଇଥିଲି ମୋ ଦଳଠାରୁ, ମୋର ଯିଏ ଯେଉଁମାନେ ମୋତେ ଦଳକୁ ଆଣିଥିଲେ ତାଙ୍କର ପରାମର୍ଶ, ମୋ ବଡ଼ ଭାଇମାନଙ୍କର ପରାମର୍ଶ ଏବଂ ମୋ ଦଳର ପରାମର୍ଶକୁ ନେଇ ମୋତେ କଷ୍ଟ ଯେଉଁ ଥିଲା ସେ କଷ୍ଟ ଲାଘବ ହେଇଗଲା।
ସବୁଠୁ ବଡ଼ ଡିଫିକଲ୍ଟି କ'ଣ ଫେସ୍ କରିଥିଲେ ଏ ବର୍ଷକ ଭିତରେ? କାରଣ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥିଲା ସରକାର ଚଳେଇବାର, ସବୁ ନୂଆ ମନ୍ତ୍ରୀ, କେବଳ କେବିଜିଙ୍କୁ ଛାଡ଼ିଦେଲେ ଆପଣ ଖାଲି କେବଳ ବିଧାୟକ ଭାବେ ଥିଲେ, ତାପରେ ମନ୍ତ୍ରୀ ହେଲେ, କିନ୍ତୁ ଡିଫିକଲ୍ଟି ସେଭଳି କିଛି ସାମ୍ନା କରିଥିଲେ ଏ ବର୍ଷକ ଭିତରେ?
ଦେଖନ୍ତୁ, ବହୁତ ଗୁଡ଼ିଏ ବିଷୟ ମୋତେ ଚ୍ୟାଲେଞ୍ଜ ଥିଲା। ପଞ୍ଚାୟତରାଜ ବିଭାଗ ସବୁଠାରୁ ବହୁତ କଠିନ ବିଭାଗ। ଏ କନଭର୍ଜେନ୍ସ ବିଷୟ ବହୁତ କଷ୍ଟ ଏବଂ ଯଦି ଠିକ୍ଠାକ୍ ଭାବରେ ପଇସା ଯୋଗାଯୋଗ ନହେଲା ତାହେଲେ ପ୍ରୋଜେକ୍ଟ ବି ପଡ଼ି ରହିଯିବ। ଏବଂ ପାଣି ବିଷୟ ମୁଁ ବିଗତ ଦିନରେ ଦେଖିଛି, ବିଗତ ଦିନରେ ପାଣି ପାଇଁ ଏତେ କଷ୍ଟ, ଯେଉଁ କଷ୍ଟ ମୁଁ ସେଇଥିପାଇଁ ଗୁହାରି କରିଛି। ମୁଁ 4.5 କୋଟି ଜନତାଙ୍କୁ ମୁଁ ଗୁହାରି କରିଛି ଯେ ଆପଣମାନଙ୍କର ଆଶୀର୍ବାଦ ରହୁ।
ଏରିଆକୁ ଗଲେ ଏବେ ମନ୍ତ୍ରୀ ହିସାବରେ ଆପଣ ପୁଣି ଫୁଟବଲ ଖେଳୁଛନ୍ତି ନା ମନ୍ତ୍ରୀ ହେଲା ପରେ ଏବେ ଆଉ ସମୟ ମିଳୁନି? କାରଣ ବିଧାୟକ ଥିଲା ଆମେ ଜାଣିଛୁ ଆପଣ ଏରିଆକୁ ଗଲା ମାନେ ସକାଳୁ ଫୁଟବଲ ଖେଳନ୍ତି, ପିଲାମାନଙ୍କ ସହିତ ମିଶନ୍ତି, ଏବେ ହେଇପାରୁଛି?
ଆମ ପାଇଁ ଏବେ ସମୟ ନାହିଁ। ବିଭାଗର ଯେଉଁ କଷ୍ଟ ଅଛି, ଲୋକମାନଙ୍କର ବି ମୋ ଅଞ୍ଚଳ ପ୍ରଥମ କରି ସେମାନେ ଗୋଟେ ମନ୍ତ୍ରୀ ପାଇଛନ୍ତି, ଅନେକ ସମସ୍ୟା ଅଛି। ସେ ସମସ୍ୟାକୁ ଦୂର କରିବା ପାଇଁ ସେମାନଙ୍କର ଗ୍ରିଭାନ୍ସ ଅଛି। ଗ୍ରିଭାନ୍ସ ଭିତରେ କିଛି କାମ ହେଉଛି, କିଛି କାମରେ ହେଉନାହିଁ, ଗାଳି ବି ଶୁଣିବାକୁ ପଡ଼ୁଛି, ଏ ପ୍ରକାର ବି ବିଷୟ ଅଛି। କିନ୍ତୁ ବିଧାୟକର ହେଲା, ମନ୍ତ୍ରୀ ହେଲା ପରେ ବି ମୋ ରୁଚି ଅଛି। ବିଗତ ଏବଂ ବର୍ତ୍ତମାନ ଭିତରେ ସବୁ ହେଇପାରୁନାହିଁ, କିଛିଟା କରିବା ପାଇଁ ପ୍ରୟାସ କରୁଛି, କିଛିଟା ଅଧିକ ବୁଦ୍ଧି ଲଗେଇ ଏବେ କାମ କରିବା ପାଇଁ ପ୍ରୟାସ କରିବି।
ଧନ୍ୟବାଦ ସାର୍। ଇଏ ଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସିଧାସଳଖ ତାଙ୍କ ବିଭାଗର ସଫଳତା ବିଷୟରେ ମୁଁ ଆଲୋଚନା କରୁଥିଲି। ପାଖାପାଖି 90%, 90% ସେ ଆଚିଭ୍ କରିସାରିଛନ୍ତି ତାଙ୍କ ବିଭାଗର କାର୍ଯ୍ୟରେ।
ରେଟି ମଦ ଖାଇକି ଆମକୁ ମାରତେ ଦୌଡ଼ିଲା, ତା ବାପୁକୁ ମାରତେ ଦୌଡ଼ିଲା, ଆମ ମଝିଆ ଯାହାକୁ ଗାଳି ଦେଲା ନା ଗାଁ ଧରିକି। ତାର କେହି ନାହାନ୍ତି, ସେ ବିଧବା ସ୍ତ୍ରୀଟେ।
ଆମେ ଯୋଉ ପାଟି କନୁ ବନ୍ଦ ବାନ୍ଦ କଲେ ଜମା ମାନିଲାନି। ମୁଁ ଯାଇକି ଯେମିତି ପାଟି କନି ବନ୍ଦ ହେଲା, ବନ୍ଦ ହେଇକି ତା ଘରକୁ ଯାଇଥିଲା, ମୋ ଝିଅକୁ ନେଇଗଲା। ପରଦିନ ନେଇ ଯାଇକି ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ମଦ ଖାଇକି ତା ପେଟକୁ ଗୁଇଣ୍ଡା ମାରିକି ମାରିଦେଲା। ପ୍ରେଗନେଣ୍ଟ ଅଛି ମୋ ଝିଅ, 4 ମାସ ହେଇଛି। କେତେ ଆଡ଼େ ସାରେ ମୁଁ ହାତ ଯୋଡ଼ିକିରି ଠାକୁରଙ୍କ ଗୋଡ଼ ତଳେ ପଡ଼ିଥିନି, ମୋ ଝିଅକୁ ଚେର ନେଖା ପକୋଟ ଦେବନି। ତା ପୂର୍ବରୁ ମଶାଣି ଧରେଇ ଦେଲା ମା ଛୁଆ ଦି ତାଙ୍କୁ। ମୋର ରାଗ, ମଦ ଖାଇକିରି ମାରିଛି କି ରାଗ। ତା ମାର ଦିନେ, ତା ମା ଦିନେ ଚୁଟି ଗୁଡ଼େଇ ଦେଲା, ହାତର ଗୁଡ଼େଇ ଦେଇକି ଚାଞ୍ଚୁଣିର ପିଟି ଦେଲା। ମୁଁ ଆଣିକି ଭରସା ରଖିଦିନି, ନିଆ ଦରବାର ଡାକିକି ନେଇ ଛାଡ଼ିଦିନି। ସେଇଦିନକାରୁ ତାକୁ ନିଜ ଦାନା ଦଉଛିନି ଦଉଛିନି। ତା ପୁଅ ଥିଲା ବାଇରେ, ଢୋକେଇକି ତାକୁ ମା ଛୁଆ ମାରିଦେଲେ, ମାରିଦେଲେ। ମୋର ଯାର ଗୋଟିଏ ଝିଅ, ମତେ କିଏ ଦେବ? ତାର କାନ୍ଥ ଅଛି, ଝୁଣ୍ଟି ପକେଇଦେଲା। ମୋ ଝିଅ ମୋର ଜୀବନ।